କେନ୍ଦ୍ର ସରକାରଙ୍କ ଫୋକସରେ ଚାଷ ଓ ଚାଷୀ। କୃଷି କ୍ଷେତ୍ର ବିକାଶ ପାଇଁ 16 ସୂତ୍ରୀ ଆକ୍ସନ ପ୍ଲାନ୍। ପିଏମ୍ କୁସୁମ ଯୋଜନାରେ 20 ଲକ୍ଷ ଚାଷୀଙ୍କୁ ଦିଆଯିବ ସୋଲାର ପମ୍ପ। କୃଷକ ରେଳ ଯୋଜନା ଘୋଷଣା, ଦୁଗ୍ଧ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟ। କାକଟପୁରରେ କାର୍ଯ୍ୟାଦେଶ ପାଇ ଆରମ୍ଭ ହେଉନି ଘର କାମ। ହିତାଧିକାରୀଙ୍କ ଘର ଆଗରେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ପ୍ରତୀକାତ୍ମକ ଧାରଣା। 5 ଦିନ ମଧ୍ୟରେ କାମ ଆରମ୍ଭ କରିବାକୁ ଲିଖିତ ପ୍ରତିଶ୍ରୁତି ପରେ ଉଠିଲେ ବ୍ଲକ ଅଧିକାରୀ। ଅନ୍ଧାରରେ ରାୟଗଡ଼ା ଜିଲ୍ଲାର ହାଲୁଆ ଗାଁ ଲୋକେ। ଆଲୁଅ ଦେଖିବା ସ୍ୱପ୍ନରେ ରହିଯାଇଛି। ଗାଁର ସମସ୍ୟା ସମ୍ପର୍କରେ ଅବଗତ ଥାଇ ମଧ୍ୟ ଅସହାୟତା ପ୍ରକାଶ କଲେ ବିଭାଗୀୟ ଅଧିକାରୀ। ଘାଟି ରାସ୍ତାରେ କେତେ ସୁରକ୍ଷିତ ଯାତ୍ରୀଙ୍କ ଜୀବନ? ଆଜି ଗ୍ରାଉଣ୍ଡ ଜିରୋରେ ଦେଖିବା କଳିଙ୍ଗା ଘାଟିର ଅବସ୍ଥା। ମରାମତି ଓ ପ୍ରଶସ୍ତିକରଣ କାମ ଚାଲିଥିଲେ ମଧ୍ୟ କ୍ରମାଗତ ଭାବେ ବଢ଼ି ଚାଲିଛି ଦୁର୍ଘଟଣା। 12 ବର୍ଷ ବୟସରେ କୁନି ବୈଜ୍ଞାନିକ। ବାଲେଶ୍ୱର ବସ୍ତା ବ୍ଲକ ମଧୁପୁରା ଗାଁର ବିପ୍ଳବ ଘୋଷଙ୍କ ନିଆରା ପ୍ରୟାସ। ଚାଷ କାମରେ ବାପାଙ୍କ ଦୁଃଖ ଲାଘବ କରିବାକୁ ବାହାର କଲେ ସୌରଚାଳିତ କୃଷି ଯନ୍ତ୍ରପାତି। ସୁନ୍ଦରଗଡ଼ ବଣାଇରେ ଧୁମଧାମରେ ଚାଲିଛି ଖଣ୍ଡାଧାର ମହୋତ୍ସବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ ଦର୍ଶକଙ୍କ ମନ ମୋହିଲା ଆସାମର ବିହୁ। ନମସ୍କାର, ଗାଁ ଲାଇଭ୍ ସହ ରାଧାଶ୍ୟାମ ମିଶ୍ର। ଚାଷ ଏବଂ ଚାଷୀଙ୍କ ପାଇଁ ବଜେଟ୍ରେ ଅନେକ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୃଷକଙ୍କ ଆୟ ବୃଦ୍ଧି ପାଇଁ ବଜେଟ୍ରେ 16 ସୂତ୍ରୀ ଆକ୍ସନ ପ୍ଲାନ୍ ଘୋଷଣା ହୋଇଛି। ପିଏମ୍ କୁସୁମ ଯୋଜନାରେ 20 ଲକ୍ଷ କୃଷକଙ୍କୁ ସୌରଶକ୍ତି ପମ୍ପ ପାଇଁ ସହାୟତା ଯୋଗାଇ ଦେବେ ସରକାର। କୃଷି, ଜଳସେଚନ ଓ ଗ୍ରାମୀଣ ବିକାଶ ପାଇଁ ବଜେଟ୍ରେ 3 ଲକ୍ଷ କୋଟି ଟଙ୍କା ମଞ୍ଜୁର ହୋଇଛି। ଦୁଗ୍ଧ, ମାଂସ ଏବଂ ମାଛର ସଂରକ୍ଷଣ ପାଇଁ ଆରମ୍ଭ ହେବ କୃଷକ ରେଳ ଯୋଜନା। ମହିଳା ଚାଷୀଙ୍କ ପାଇଁ ଧନଲକ୍ଷ୍ମୀ ଯୋଜନା ଘୋଷଣା ହୋଇଛି। ଅନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ ଆରମ୍ଭ ହେବ କୃଷି ଉଡ଼ାନ ଯୋଜନା। କିଷାନ କ୍ରେଡିଟ୍ କାର୍ଡକୁ 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଆରମ୍ଭ ହେବ ଯୋଜନା। 2025 ସୁଦ୍ଧା ଦୁଗ୍ଧ ଉତ୍ପାଦନକୁ ଦୁଇ ଗୁଣା ଅର୍ଥାତ୍ 108 ମିଲିୟନ ମେଟ୍ରିକ୍ ଟନ୍ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବ୍ଲୁ ଇକୋନୋମି ଜରିଆରେ ମାଛ ଚାଷକୁ ଯୋଡ଼ାଯିବ। କୃଷି କ୍ଷେତ୍ରରେ ମାର୍କେଟିଂ ଓ ପ୍ରୋସେସିଂ ଉପରେ ଅଧିକ ଧ୍ୟାନ ଦିଆଯିବ। ଅର୍ଥମନ୍ତ୍ରୀ ଆଶା ଦେଖାଇଛନ୍ତି, 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବା ଦିଗରେ ସରକାର କାମ କରୁଛନ୍ତି। କାକଟପୁରରେ କାର୍ଯ୍ୟାଦେଶ ପାଇ ହିତାଧିକାରୀ ଆରମ୍ଭ କରୁନାହାନ୍ତି ଘର ତିଆରି କାମ। ଏଥିପାଇଁ ହିତାଧିକାରୀଙ୍କ ଘର ଆଗରେ ପ୍ରତୀକାତ୍ମକ ଧାରଣା ଦେଇଥିଲେ ବ୍ଲକ ପ୍ରଶାସନିକ ଅଧିକାରୀ। 5 ଦିନ ମଧ୍ୟରେ ଆବାସ ଯୋଜନାରେ ଘର କାମ ଆରମ୍ଭ କରିବାକୁ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଛନ୍ତି ବ୍ଲକ ଅଧିକାରୀ।
ହିତାଧିକାରୀଙ୍କ ଘର ସାମ୍ନାରେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଧାରଣା। ଏବିଡିଓଙ୍କ ନେତୃତ୍ୱରେ ବ୍ୟାନର ଲଗାଇ ଧାରଣାରେ ବସିଛନ୍ତି ବହୁ ପ୍ରଶାସନିକ ଅଧିକାରୀ। ପୁରୀ ଜିଲ୍ଲା କାକଟପୁରରେ ଯେଉଁ ହିତାଧିକାରୀ ଆବାସ କାର୍ଯ୍ୟାଦେଶ ପାଇ କାମ ଆରମ୍ଭ କରିନାହାନ୍ତି, ସେମାନଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲେ ଅଧିକାରୀମାନେ। କାକଟପୁର ଏବିଡିଓ, ସରପଞ୍ଚ, ପଞ୍ଚାୟତ ଅଧିକାରୀ ଓ ଅନ୍ୟାନ୍ୟ ବ୍ଲକ ସ୍ତରୀୟ ଅଧିକାରୀ ଧାରଣା ଦେଇଥିଲେ।
ଯେଉଁ ହିତାଧିକାରୀମାନେ ପ୍ରଶାସନ ବାରମ୍ବାର ତାଗିଦ ସତ୍ତ୍ୱେ ସେମାନେ ପ୍ରଥମ କିସ୍ତି ପାଇସାରିଥିଲେ ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ କରୁନାହାନ୍ତି, ତ ସେମାନେ ଗୋଟେ ଲଜ୍ଜାବୋଧ ଏବଂ ସଚେତନତା କରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ଏଭଳି ଗୋଟେ ଅଭିନବ ପ୍ରତୀକ ଧାରଣା ଦିଆଯାଉଛି। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନେ ଆଗାମୀ 2 ଦିନ ମଧ୍ୟରେ ଗୃହ କାର୍ଯ୍ୟ ଆରମ୍ଭ କରିବେ ଏବଂ 5 ତାରିଖ ମଧ୍ୟରେ ସେମାନେ ଡିପିଏସ୍ ଲେଭେଲ ମଧ୍ୟ ଘର କରିବେ।
ଘର ବାରମ୍ବାର ତାଗିଦ ସହିତ ଘର ଦେଇଛୁ, ପରିସ୍ଥିତି ଦେଖିକରି ତାଙ୍କର ଘର ଅବସ୍ଥା ଦେଖିକରି ଆମେ ଘର ଦେଇଛୁ। ଯେଉଁମାନେ କି ନିୟମ ଅନୁସାରେ ପାଇବା କଥା, ସେ ପ୍ରକୃତ ହକଦାର ବୋଲି ଘର ଦେଇଛୁ, କିନ୍ତୁ ଘର କରୁନାହାନ୍ତି। ବାରମ୍ବାର ତାଗିଦ ସହିତ ଘର ହେଲାନି ଆଜ୍ଞା। 17-18ରେ ପ୍ରଥମ ଦେଇଥିଲେ ଜଣକୁ, ତାପରେ ଆଉ ଯୋଡ଼େ ପରିବାର ତାଙ୍କୁ 19-20ରେ ପୁଣି ସେଇ ପ୍ରାୟୋରିଟି ଲିଷ୍ଟ ଅନୁସାରେ ଦିଆଯାଇଛି। ଧାରଣା ତ ବସିବୁ ଯେ ପର୍ଯ୍ୟନ୍ତ ସେମାନେ ଆମକୁ ଲେଖିକିରି ନ ଦେଇଛନ୍ତି, ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁନି।
କାକଟପୁର ବ୍ଲକରେ 2056 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର କାର୍ଯ୍ୟାଦେଶ ଦିଆଯାଇଛି। ପ୍ରଥମ କିସ୍ତିର ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ସେଥିରୁ 330 ହିତାଧିକାରୀ ଘର ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି।
ନିମିଟାଲ ଥୁଆ ହେଇଛି, କରିବୁ ଏଇ 5 ତାରିଖ ଭିତରେ। ଆଉ ଭାଗଟା ଦେଇପାରୁନାହାନ୍ତି ସେମାନେ। ଅଛନ୍ତି ଗୁରୁଜନମାନେ, ଭାଇମାନେ, ସେମାନେ ସବୁ ଭାଗ ଟିକେ ଆସୁନି, ସେଇଥିପାଇଁ କାଲିକି ରଖିଛନ୍ତି, କରିବୁ 5 ତାରିଖ ଭିତରେ।
ନହେଲେ ଆମେ ତ ଏଇଠି ଅସୁବିଧା ନେଇକିରି ଘର ଭାଗ ଦେଇପାରିଲୁନି ବୋଲିକିରି ଆଉ କରିପାରୁନୁ। ଏଇ 5 ତାରିଖ ଭିତରେ ଆପଣଙ୍କୁ ଦେଖେଇବୁ। ଆମ କହୁଛନ୍ତି ଘର କାହିଁ କରୁନ, ସରକାର ଆମ ଉପରେ ପ୍ରେସର ବାରମ୍ବାର ପକାଉଛନ୍ତି।
ଆଉ ତୁମେ କାହିଁ ଘର କରୁନ, ଆମେ ତୁମ ଦୁଆରକୁ କାହିଁ ବାରମ୍ବାର ଆସୁଛୁ? 5 ତାରିଖ ଭିତରେ ଘର କରିକିରି ଦେଖେଇବୁ ବୋଲିକିରି ଆମ ସାର୍ମାନଙ୍କୁ ଅନୁରୋଧ କରୁଛୁ।
ତେଣୁ ଏଇ ଯେଉଁ ଅଭିନବ ପ୍ରକାରରେ ଲୋକମାନଙ୍କୁ ଘର ତିଆରି କରିବା ପାଇଁ ଏକ ପ୍ରୋତ୍ସାହନ ଦେବା ପାଇଁ ଏଇ ଯେଉଁ ପ୍ରଶାସନ ତାର କାର୍ଯ୍ୟ ଆରମ୍ଭ କରୁଛି, ଆଗାମୀ ଦିନରେ ଦେଖାଯିବ ଏଇ ଅଭିନବ ପ୍ରୟାସ କିଭଳି କାର୍ଯ୍ୟକାରୀ ହେଉଛି ଏବଂ ହିତାଧିକାରୀମାନେ କେବେ ଗୃହ ନିର୍ମାଣ ଆରମ୍ଭ କରୁଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ଅନେକ ସୁବିଧା ସୁଯୋଗରୁ ବଞ୍ଚିତ ହେବା ସହ ମାସ ମାସ ଧରି ଅଭିଶପ୍ତ ଜୀବନ ବିତାଉଛନ୍ତି ରାୟଗଡ଼ା ଜିଲ୍ଲା ସଦର ମହକୁମାର ହାଲୁଆ ଗାଁ ଲୋକେ। ଗାଁରେ ଟ୍ରାନ୍ସଫର୍ମର ବସିଥିଲେ ସୁଦ୍ଧା ବିଜୁଳି ଆଲୁଅ ସଂଯୋଗ ହୋଇପାରିନି। ପାଖାପାଖି 300 ପରିବାର ପାଇଁ ବିଜୁଳି ସେବା ସତେ ଯେମିତି ସାତ ସପନ ପାଲଟିଛି। ଅନ୍ଧାର ପାଲଟିଛି ଏଠାକାର ଲୋକଙ୍କ ଚିରସାଥୀ।
ବର୍ଷ ବର୍ଷ ବିତିଗଲାଣି, ଲୋକଙ୍କୁ ଅନ୍ଧାରରୁ ମୁକ୍ତି ମିଳୁନି। ରାୟଗଡ଼ା ଜିଲ୍ଲା ସଦର ମହକୁମା ହାଲୁଆ ଗାଁ ଲୋକଙ୍କ ଚିରସାଥୀ ପାଲଟିଛି ଅନ୍ଧାର। ଲୋକଙ୍କ ଭାଗ୍ୟରେ ଆଲୁଅ ଦେଖିବା ସ୍ୱପ୍ନରେ ରହିଯାଇଛି। ଗାଁରେ ବିଦ୍ୟୁତ ବିଭାଗ ତରଫରୁ 4ଟି ବିଦ୍ୟୁତ ଟ୍ରାନ୍ସଫର୍ମର ବସିଛି ସତ, ହେଲେ ଲୋକଙ୍କ କାମରେ ଆସୁନି। ଫଳରେ ପାଠ ପଢ଼ିବାରେ ଛାତ୍ରଛାତ୍ରୀଙ୍କୁ ବାଧା ଉପୁଜୁଛି।
ଆମ ଗାଁରେ ବହୁତ ବର୍ଷ ହେଲାଣି କରେଣ୍ଟ ଅଛି, ହେଲେ ସୁଦ୍ଧା କରେଣ୍ଟ ଆସୁନି। ଆଉ ପିଲାଙ୍କର, ପଢ଼ା ପିଲାଙ୍କର ଅସୁବିଧା ବେଶୀ ହେଉଛି। ଖରାଦିନ ତ ମୋଟେ ଶୋଇ ହେଉନାହିଁ, ଗରମ ହେଇଯାଉଛି। ପରେ ଶୀତ ଦିନ ବି କାହିଁକିନା ପିଲାମାନେ ବେଶୀ ପଢ଼ିବା ପାଇଁ ହଇରାଣ ହେଉଛନ୍ତି।
ଆମ ଗାଁରେ ପ୍ରତିଦିନ କରେଣ୍ଟ ସକାଳ ସନ୍ଧ୍ୟା କିଛି ରହୁନାହିଁ। କରେଣ୍ଟ କାଲି କରେଣ୍ଟ ବିଲ୍ ଏକା ବାନ୍ଧୁଛୁ ସିନା, ଆଉ କରେଣ୍ଟର ମୂଲ୍ୟ କିଛି ପାଇପାରୁନି। ଗାଁରେ ବି ଲାଇନମ୍ୟାନ୍ ଅଛନ୍ତି, କହିଲେ ବି କିଏ ବୁଝୁନାହାନ୍ତି। ତାଙ୍କୁ କହିଲେ ଅଫିସରେ ଯାଆନ୍ତୁ ବୋଲି କହୁଛନ୍ତି।
ଗାଁରେ ବିଦ୍ୟୁତ ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀ ସଚେତନ ଅଛନ୍ତି। ଗ୍ରାମାଞ୍ଚଳରେ ନିୟମିତ ବିଦ୍ୟୁତ ତାର ବ୍ୟବହାର କରି ବାରହା ଶିକାର କରାଯାଉଛି। ଏନେଇ ପ୍ରଶାସନଠାରୁ ଆରମ୍ଭ କରି ବିଦ୍ୟୁତ ବିଭାଗ ତରଫରୁ ସଚେତନ କରାଯାଉଛି। ତଥାପି କୌଣସି ଲାଭ ହେଉନଥିବା ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ବନ୍ୟଜନ୍ତୁ ଶିକାର କରିବା ପାଇଁ ଲାଇନ୍ର ବ୍ୟବହାର କରିବା, ସେମାନେ ହୁକ୍ ପକେଇକିରି 11 କେଭି ଲାଇନ୍ରେ ବହୁତ ଦୂରରୁ ଦୂର ଯାଇ ତାର, ଜିଆଇ ତାର ଏବଂ ଯେଉଁ ଘରର ରଡ଼୍ ବାଇଣ୍ଡିଂ ୱେୟାରକୁ ଏକ୍ସଟେନସନ୍ କରିକିରି ମେନଲି ବାରହା ଶିକାର କରିବା ପାଇଁ ଯେଉଁ ହୁକ୍ ପକାଉଛନ୍ତି, ତା ଫଳରେ କୌଣସି ଜୀବଜନ୍ତୁ, ସାପ ଫାପ ଯାହା ବି ଲାଗିଗଲେ ସେ ଲାଇନ୍ଟା ବ୍ରେକ୍ଡାଉନ୍ ହେଇଯାଉଛି। ତାର ଦିନ ତାକୁ ଖୋଜାଖୋଜି କରି ତାକୁ ରେକ୍ଟିଫାଇ କଲା ପରେ ମଧ୍ୟ ପୁଣି 2-3 ଦିନ ପରେ ପୁଣି ସେଇ ବ୍ୟବସ୍ଥା ହେଉଛି।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତପ୍ତପାଣି ଘାଟିରେ ବସ୍ ଦୁର୍ଘଟଣା ପରେ ଏବେ ସମସ୍ତ ଘାଟିରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଆଜି ଆସନ୍ତୁ ଦେଖିବା କଳିଙ୍ଗା ଘାଟିର ଅବସ୍ଥା, ଯାତ୍ରୀଙ୍କ ପାଇଁ ଏହା କେତେ ସୁରକ୍ଷିତ। ଗଞ୍ଜାମ କନ୍ଧମାଳ ସୀମାନ୍ତକୁ ଲାଗି ରହିଥିବା କଳିଙ୍ଗା ଘାଟିରେ କ୍ରମାଗତ ଭାବେ ବଢ଼ି ଚାଲିଛି ଦୁର୍ଘଟଣା। ଆଉ ଦୁର୍ଘଟଣା ରୋକିବାକୁ ଗତ କିଛି ବର୍ଷ ହେବ ଚାଲିଛି ମରାମତି, ପ୍ରଶସ୍ତିକରଣ କାର୍ଯ୍ୟ, ତଥାପି କମୁନି ଦୁର୍ଘଟଣା। ଆଉ ଏହାକୁ କାରଣ ଖୋଜିବାକୁ ଆମ ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ।
ଇଏ ହେଉଛି କଳିଙ୍ଗା ଘାଟି। ଗଞ୍ଜାମ କନ୍ଧମାଳ ସୀମାନ୍ତକୁ ଲାଗି ରହିଥିବା ଦୁର୍ଗା ପ୍ରସାଦ ଠାରୁ ଏହି ଘାଟି ପ୍ରାୟ 10 କିଲୋମିଟର ଦୂର ପର୍ଯ୍ୟନ୍ତ ଆରମ୍ଭ ହୋଇଥାଏ। ତେବେ ଆସନ୍ତୁ ଘାଟି ଉପରକୁ ଯିବା ଏବଂ ଘାଟିର ସ୍ଥିତି ପରଖିବା।
ବ୍ରହ୍ମପୁର ଓ ଭଞ୍ଜନଗର ଯିବା ପାଇଁ ବ୍ୟବହୃତ ହୋଇଥାଏ କଳିଙ୍ଗା ଘାଟି। କଳିଙ୍ଗା, ଜି ଉଦୟଗିରି, ଟିକାବାଲି, ସାରଙ୍ଗଡ଼ ଓ ରାଇକିଆ ଅଞ୍ଚଳର ଲୋକେ ଏହି ଘାଟି ରାସ୍ତା ଉପରେ ନିର୍ଭର କରନ୍ତି। ତେଣୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରୀ ଯାନ ଏହି ରାସ୍ତା ଦେଇ ଚଳାଚଳ କରିଥାଏ, ଆଉ ସେହି ପରିମାଣରେ ଦୁର୍ଘଟଣା ମଧ୍ୟ। ଦୁର୍ଘଟଣା ରୋକିବାକୁ କଳିଙ୍ଗା ଘାଟିର ପ୍ରଶସ୍ତିକରଣ କାମ ସରିଛି, ହେଲେ ଘାଟି ରାସ୍ତାରେ ଲୋକଙ୍କ ସୁରକ୍ଷା ଦିଗରେ କୌଣସି ପରିବର୍ତ୍ତନ ଆସିନାହିଁ। ଘନ କୁହୁଡ଼ି ଓ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର ଆଉ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି।
ଘାଟି ବହୁତ ପ୍ରୋବ୍ଲେମ୍, ବହୁତ ଡେଞ୍ଜର ଘାଟି। ଆଉ ଡ୍ରାଇଭର ଜୀବନ ବିକି ଗାଡ଼ି ଚଲାଉଛି, ଆଉ ଏଇଟା କିଏ ଜାଣିପାରୁନାହାନ୍ତି କି ଦେଖିପାରୁନାହାନ୍ତି, ଦେଖି ଦେଖି ମଧ୍ୟ ଅନ୍ଧ ହେଇକି ରହୁଛନ୍ତି। ଡ୍ରାଇଭର ମାନଙ୍କର ବିପଦ ବହୁତ ସମ୍ମୁଖୀନ।
ତ ଠିକ୍ ଅଛି, ଗାଡ଼ି ସ୍ପିଡ଼ ଏକ୍ସେସ୍ ସ୍ପିଡ଼ ହେଇଯାଉଛି, ସେଇ ସକାଶେ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ସଚେତନ ତ ସେମିତି କିଛି ହେଇପାରିବନି, କେମିତି ଆଜିକାଲି ସବୁ ହାଇ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଆଉ ସଚେତନ ସେମିତି କିଛି ହେବନି, ନିଜେ ଠିକ୍ ରହିଲେ ହିଁ ସଚେତନ ଠିକ୍ କରିପାରିବ।
ରାସ୍ତାରେ ଟିକେ ସ୍ଲୋ ଡ୍ରାଇଭିଂ କରୁନାହାନ୍ତି, ଆଉ ମଦ ବା ନିଶା ପ୍ରକୃତି ୟୁଜ୍ କରିକିରି ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଆଉ ବାଙ୍କ ରାସ୍ତାରେ ଟିକେ ଗାଡ଼ି ସ୍ଲୋରେ ନେଉନାହାନ୍ତି, ତେଣୁକରି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି।
ପ୍ରତିବର୍ଷ ଏହି ରାସ୍ତାରେ 10ରୁ 15ଟି ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଉଥିବା ବେଳେ ଅନେକ ଆହତ ମଧ୍ୟ ହେଉଛନ୍ତି। ହେଲେ ଏପର୍ଯ୍ୟନ୍ତ ଦୁର୍ଘଟଣାର ସଠିକ୍ କାରଣ ଖୋଜାଯାଉନଥିବା ଅଭିଯୋଗ ହୋଇଛି।
ବସ୍ ଗୁଡ଼ା ବି ବହୁତ ଲେଟ୍ରେ ଆସୁଛି, ତ ଯିବା ଆସିବା ବହୁତ ଲୋକମାନଙ୍କୁ ବି ଅସୁବିଧା ହେଉଛି। ତ ସେଇଥିପାଇଁ ଅଟୋ ଗୁଡ଼ା ଏମିତି ଯିବା ଆସିବା 2 ଜଣ ଜାଗାରେ 3 ଜଣ ଯିବା ଆସିବା କରୁଛନ୍ତି।
କ'ଣ ସୁବିଧା ବୋଇଲେ ବସ୍ ଜଗିଲା ବେଳେ ଲେଟ୍ ହେଉଛି, ସେଇ ଯୋଗୁଁ ଆମେ 3-4 ଜଣ ହେଇକେଲେ ଅଟୋରେ ଯିବୁ ଭାରି ବୋଲି। ଆମର କାମ ଥିଲା ଟାଇମ୍ରେ ଜ୍ୱର କି ନୂଆର ଥିଲା ବେଳେ ଆମେ ଅଟୋରେ ଏକା ଯାଉଛୁ ସାର୍, ଆଉ ବେଶୀ ଯିବୁ ବୋଲିକି ଆସୁଛୁ। ଆଉ
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ କୁମାର ଜିଲ୍ଲାର ମାଓପ୍ରବଣ ସ୍ୱାଭିମାନ ଅଞ୍ଚଳର ବଡ଼ପଦା, ଜନତା ପାଇ, ବଡ଼ପଦର, ଜାନବାଇ ସିକ୍ୟୁରିଟି କ୍ୟାମ୍ପ ପରିଦର୍ଶନ କରିଥିଲେ। ପ୍ରଥମେ ଗସ୍ତ କରିଥିଲେ ପାପରମେଟଲା ଥାନାକୁ। ତାଙ୍କ ସହ ଏଡିଜି ସତ୍ୟଜିତ ମହାନ୍ତି, ବିନତୋଷ ମିଶ୍ର, ରାଧାକୃଷ୍ଣ ଶର୍ମା, ରେଖା ଲୋହାରୀ, ଅମିତାଭ ଠାକୁର ଏବଂ ଅନିରୁଦ୍ଧ ସିଂ ମଧ୍ୟ ଥିଲେ। ଏପରିକି ଗୁଇନ୍ଦା, ଏସ୍ଓଜି, ଏସ୍ଆଇଡବ୍ଲ୍ୟୁ ଆଦି ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଡିଜି ମାଓ ଦମନ ରଣନୀତିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ବିଏସ୍ଏଫ୍ ଏବଂ ପୋଲିସର କିଭଳି ସମନ୍ୱୟ ରହିବ ତା ଉପରେ ମଧ୍ୟ ସେ ବିଏସ୍ଏଫ୍ ଡିଆଇଜିଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ବଡ଼ପଦର ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିଥିଲେ ଡିଜି ଅଭୟ। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରସାଦ, ବର୍ତ୍ତମାନ ପୋଲିସ ଡିଜି ଅଭୟ ଆଜି ଗସ୍ତରେ ଯାଇ ବର୍ତ୍ତମାନ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ମାଓ ଦମନ ପାଇଁ ବ୍ଲୁପ୍ରିଣ୍ଟ ରଚନା ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଏହା ମାଲକାନଗିରି ଗସ୍ତରେ ପ୍ରଥମ ଡିଜିପି ଅଭୟ କୁମାରଙ୍କ ଗସ୍ତ ରହିଛି, ଯାହାକି ପ୍ରଥମ ଗସ୍ତରେ ସେ ମହାପ୍ରବଣ ମାଲକାନଗିରି ଜିଲ୍ଲାର ପ୍ରଥମେ ପାପରମେଟଲା ଥାନାକୁ ପ୍ରଥମେ ବୁଲି ଦେଖିଥିଲେ ଏବଂ ସେଠି ସୁରକ୍ଷା ବ୍ୟବସ୍ଥା କେମିତି ତାର ପରିଲକ୍ଷିତ ବିଭିନ୍ନ ବିଏସ୍ଏଫ୍, ଏସ୍ଓଜି, ଡିବିଏଫ୍ ଯବାନଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ବିଏସ୍ଏଫ୍ ଡିଆଇଜିଙ୍କ ସହିତ ଏକ ରୁଦ୍ଧ କଠୋରରେ ବୈଠକ ହୋଇଥିଲା, କିଭଳି ଭାବରେ ମାଓ ଦମନ କରାଯିବ ତାର ରଣନୀତି ପ୍ରସ୍ତୁତ କରିଥିଲେ। ଏହାପରେ ପରେ ସେ ଗୁରୁପ୍ରିୟା ସେତୁ କିଭଳି ଭାବରେ ତାକୁ ସୁରକ୍ଷା ଦିଆଯାଇପାରିବ ତାକୁ ନେଇ ମଧ୍ୟ ଅନୁଧ୍ୟାନ କରିଥିଲେ। ଚାଲି ଚାଲି ସେ ଗୁରୁପ୍ରିୟା ସେତୁକୁ ମଧ୍ୟ ବୁଲି ଦେଖିଥିଲେ। ଏହାପରେ ବଡ଼ପଡ଼ା ରୁ ବଡ଼ପଦର ବିଏସ୍ଏଫ୍ କ୍ୟାମ୍ପକୁ ମଧ୍ୟ ବୁଲି ଦେଖିଥିଲେ, କିଭଳି ଭାବରେ ବିଏସ୍ଏଫ୍ କ୍ୟାମ୍ପ ଗୁଡ଼ିକ ସୁରକ୍ଷା ବ୍ୟବସ୍ଥା ରହିଛି। ଏଇଭଳି ଜାଣିଥିବେ 25 ତାରିଖ, ଯୋଉ ଗତ 25 ତାରିଖରେ ଯେଭଳି ଭାବରେ ମାଓବାଦୀଙ୍କ ଦୃଢ଼ ଦମନ ପାଇଁ ଯେତେବେଳେ ଗାଁ ଲୋକ ଆଗଭର ହୋଇଛନ୍ତି, ଏହାକୁ ଆହୁରି ଅଧିକ ଗୁରୁତ୍ୱ ଦେଇଛନ୍ତି। ଏ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷା ସେମାନଙ୍କୁ ଦିଆଯିବ, ତା ସହିତ ସୁରକ୍ଷା ବଳୟ ମଧ୍ୟରେ କିଭଳି ସେଇ ସ୍ୱାଭିମାନ ଅଞ୍ଚଳକୁ ରଖାଯିବ ତାକୁ ନେଇ ଗୁରୁତ୍ୱ ଦେଇଛନ୍ତି।
ପୂର୍ବ ଅପେକ୍ଷା ମଧ୍ୟ ବର୍ତ୍ତମାନ ଚିତ୍ରରେ କିଛି ପରିବର୍ତ୍ତନ ଆସିଛି ପ୍ରସାଦ। ବର୍ତ୍ତମାନ ଏମାନଙ୍କ ଉପସ୍ଥିତି ଏବଂ ଆଗକୁ ଯୋଉ ରଣନୀତି ପ୍ରସ୍ତୁତ ହେଉଛି ସେ ହିସାବରେ ଯଦି ଆଗକୁ ବଢିବେ, ତେବେ ବର୍ତ୍ତମାନ ଅଞ୍ଚଳରେ ଯୋଉ ମାଓ କ୍ଷେତ୍ରରେ ପ୍ରଭାବିତ ହେଉଛନ୍ତି ଲୋକେ ତାହା ମଧ୍ୟ କମିବ, ଲୋକମାନେ ସ୍ୱାବଲମ୍ବୀ ହୋଇପାରିବେ, ମୁଖ୍ୟ ସ୍ରୋତକୁ ଫେରିପାରିବେ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ ଯେଉଁଭଳି ଭାବରେ ପ୍ରଥମ କରିବେ, ଯାହାକି ଆମ ଓଡ଼ିଶାରେ କହିବା ପ୍ରଥମ କରିକି ଘଟଣା, ଯାହାକି ମାଓବାଦୀଙ୍କୁ ଦୃଢ଼ ହସ୍ତରେ ଦମନ କରିଛନ୍ତି। ଜଣେ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ହେଇଥିଲା। ଆଉ ଏହାପରେ ଗାଁ ଲୋକ ପୋଲିସକୁ ହସ୍ତାନ୍ତର କରିଥିଲେ ଦୁଇ ମାଓବାଦୀଙ୍କୁ। ତେବେ ଏଇ ଘଟଣା ପରେ ଆପଣ ସ୍ପଷ୍ଟ କରି ବାରି ପାରୁଥିବେ ଯେ କିଭଳି ଭାବରେ ସେ ଅଞ୍ଚଳକୁ, ସ୍ୱାଭିମାନ ଅଞ୍ଚଳକୁ ଯୋଉ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଅନ୍ତାଳଗୁଡା ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ ହେଇଥିଲା, ଏହାପରେ ଜଡାମ୍ବ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବେ ଶେଷ ହେଇଛି, ଯାହାକି ଏବେ ଚାରିଚକିଆ ଯାନ ଅତି ସହଜରେ ଯାଇପାରୁଛି। ତେଣୁ
କିନ୍ତୁ ପ୍ରସାଦ, ବିଏସ୍ଏଫ୍ ଡିଆଇଜିଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି କିଭଳି ପୋଲିସ ଏବଂ ବିଏସ୍ଏଫ୍ ମଧ୍ୟ ସମନ୍ୱୟ ରହିପାରିବ, କାରଣ ସ୍ଥାନୀୟ ଅଞ୍ଚଳରେ ଅଧିକା ଦାୟିତ୍ୱ ବିଏସ୍ଏଫ୍ ଉପରେ ଥାଏ, ଏସ୍ଓଜି ଉପରେ ଥାଏ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରୁଦ୍ଧ କଠୋରରେ ବିଏସ୍ଏଫ୍ ଡିଆଇଜିଙ୍କ ସହିତ ଆଲୋଚନା କରାଯାଇଥିଲା, ନିଜେ ପୋଲିସ ଡିଜିପି ସେ ସିଧାସଳଖ ଆଲୋଚନା କରିଥିଲେ ରୁଦ୍ଧ କଠୋରରେ, ଯେଭଳି ଭାବରେ ଯୋଉ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇପାରିବ, ସେଠି ଅଧିକ ଲୋକଙ୍କ ସହିତ ସମ୍ପର୍କ ରଖାଯାଇପାରିବ, କିଭଳି ଭାବରେ ଏସ୍ଓଜି, ଡିବି, ବିଏସ୍ଏଫ୍ ର ସମନ୍ୱୟରେ ଅପରେସନ କରାଯାଇପାରିବ, ଏକ ବଡ ଧରଣର ଅପରେସନ ଯାହା ଅନୁମାନ କରାଯାଉଛି, ଏକ ବଡ ଧରଣର ଅପରେସନ
ହିସାବରେ ଆଗକୁ ବର୍ତ୍ତମାନ ମାଓ ଦମନ କ୍ଷେତ୍ରରେ ଆଉ କଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି, ଅର୍ଥାତ୍ ବର୍ତ୍ତମାନ ଆଜିର ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ପ୍ରସାଦ, ଧନ୍ୟବାଦ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଅଧିକ ସୂଚନା ଦେଉଥିଲେ।
ସରକାର ଚାହୁଁଛନ୍ତି କି ସ୍ୱାଧୀନ ଅଞ୍ଚଳରେ ବିକାଶକୁ ତ୍ୱରିତ କରାଯାଉ। ଆମେ ଆଜି ବସିକି କେତେ ନିଷ୍ପତ୍ତି କରିବୁ କି ଆଗେ କ'ଣ ରଣନୀତି ରହିବ, କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯିବ, କେଉଁ ପ୍ରକାରର ଡିପ୍ଲୟମେଣ୍ଟ କରାଯିବ, କି ସରକାରର ଯେ କାମନା ଅଛି ସ୍ୱାଧୀନ ଅଞ୍ଚଳରେ ବିକାଶକୁ ଆଉ ତ୍ୱରିତ କରିବା ପାଇଁ, ତାକୁ ଆମେ ଫ୍ୟାସିଲିଟେଟ୍ କରିପାରିବୁ।
ଜାପାନରେ କାମ କରିବାକୁ ଯାଇଥିବା ଦୁଇ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ମୃତକ ଯୁବକ ହେଲେ ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ କସବା କମର୍ଦା ଅଞ୍ଚଳର ଶେଖ ମମତାଜ ଏବଂ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ପଠାନ ମେହେଲା ବସ୍ତିର ଶେଖ ବେହେରୁଦ୍ଦିନ। ଉଭୟ ଟୋକିଓର ଏକ ଘରୋଇ ହୋଟେଲରେ ରୋଷେୟା ଭାବେ କାମ କରୁଥିଲେ। ସେଠାରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହେବା ଫଳରେ ଶ୍ୱାସରୁଦ୍ଧ ହୋଇ ଉଭୟଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ପାଇଁ ପୋଲିସ ସେମାନଙ୍କର ମୃତଦେହକୁ ଜବତ କରିଥିବା ବେଳେ ଦେଖା କରିବାକୁ ଦେଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ମୃତଦେହକୁ ଜାପାନରୁ ଆଣିବାକୁ ହେଲେ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହେଲେ ଅର୍ଥ ଅଭାବରୁ ମୃତଦେହକୁ ଆଣିବାରେ ଅସମର୍ଥ ପରିବାର ଲୋକେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି।
मेरा पति इस होटल को गई था ड्यूटी जापान, जापान जाके इंतकाल हो गई ना। मैं देखना चाहता हूँ शेष का मेरा स्वामी को, सरकार को कहता हूँ अनुरोध करके मेरा स्वामी को ला दो, मैं देखूँ। वहाँ
जापान में रह के बच्चा इंतकाल हो गया, होटल में रह के इंतकाल हो गया। इंतकाल हो गया तो मेरा बच्चा, मेरा बेटा को मैं देखूँ, मैं मुझको ला के दो। मैं अनुरोध कर कहती हूँ मैं सरकार को, मेरा बच्चा को ला के तुम दो।
29 ତାରିଖ ଦିନ ତାଙ୍କର ଫୋନ୍ ନ ଲାଗିବାକୁ, ଫୋନ୍ ରିଙ୍ଗ ହେଉଛି କିଏ ନ ରିସିଭ୍ କରିବାକୁ। ମୋ ସାନ ଭାଇ ସେଠି ଜଣେ ରହୁଛନ୍ତି, ତାଙ୍କ ହୋଟେଲ ଯେଉଁ ହୋଟେଲରେ କାମ କରୁଥିଲେ ସେଠି ଯିବାକୁ ତା ପରଦିନ ସକାଳ 30ଟା ସମୟ 30 ତାରିଖ ଥିଲା। ତେଣୁ ସେଠି ସକାଳ ଯାଇକି 11ଟା ବେଳେ ପହଞ୍ଚିଲା ବେଳକୁ ସେଠି ପୁରା ହୋଟେଲରେ ପୋଲିସ ଛାଣି ହେଇଥିଲା। ତେଣୁ ସେଠି ଦେଖ ଶୁଣିଲେ ଯେ ସେ ଦୁଇ ଜଣ ଲୋକଙ୍କର ସେଠି ମୃତ୍ୟୁ ଘଟିଛି। ତାପରେ ସେଠି ପୋଲିସ ତାଙ୍କର ମୃତଦେହକୁ ଦେଖିବାକୁ ଦେଇନଥିଲା। ପୁଣି ସେ ଥାନାକୁ ନେଇଯାଇ ପରିଚୟ ଦେବାରୁ ସେ ପୁଣି ଦେଖିବାକୁ ଦେଇଛି। ତେଣୁ ସେଥିରେ ମୋ ଭାଇ ଜଣେ ଅଛନ୍ତି, ଆଉ ଆମ କଟକରେ ଯାଜପୁର ଡିଷ୍ଟ୍ରିକ୍ଟ ଜଣେ ଭାଇ ସେ ବି ଅଛନ୍ତି ତାଙ୍କର।
ଟିକିରି ଥାନା ମାଙ୍କଡ଼ଝୋଲା ଗାଁର ଶିକ୍ଷକ ପ୍ରଶାନ୍ତ ପଣ୍ଡା ହତ୍ୟା ମାମଲାରେ ରାୟଗଡ଼ା ଏସ୍ପିଙ୍କୁ ଭେଟିଲେ ପରିବାରବର୍ଗ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଥିଲେ ବାପା ଧୀରେନ୍ଦ୍ର କୁମାର ପଣ୍ଡା ଏବଂ ସ୍ତ୍ରୀ ବିଶ୍ୱସ୍ମିତା ତ୍ରିପାଠୀ। ଗତ ମାସ 15 ତାରିଖରେ ପ୍ରଶାନ୍ତଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଘର ମଧ୍ୟରୁ ଉଦ୍ଧାର କରାଯାଇଥିଲା। ପ୍ରଶାନ୍ତ ମାଙ୍କଡ଼ଝୋଲା ଗାଁର ଡକ୍ଟର ଆମ୍ବେଦକର ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଥିଲେ।
Now to Budget 2020. We welcome the following initiatives: Krishi Rail and Krishi Udan for a seamless national cold supply chain. PM Kusum in order to cover 20 lakhs, sorry, PM Kusum to cover 20 lakh farmers for solar pumps. Removal of dividend distribution tax and introduction of concessional component tax. Odisha has requested for extension of concessional tax rates to cooperatives in line with cooperative tax cuts. We welcome the announcement of concessional tax rates for cooperatives. Increase of deposit insurance coverage from rupees 1 lakh to rupees 5 lakhs. Announcement for new education policy and FDI in the education sector. Our concerns. Almost all allocations under the centrally sponsored schemes have been stagnant. The divisible pool of central taxes has shrunk by almost 59,000 crores. This will reduce Odisha's share by about 3,000 crores. None of the archaeological sites of Odisha have been included in the iconic sites to be developed. Also, Odisha deserves a national tribal museum. Drinking water is a national priority. Allocation of 11,500 crore nationally against an approval of plan of 3.6 lakh crores is too little. In fact, Odisha spends about 3,600 crores in drinking water. Sensex is an indicator of investors' confidence. The drop of almost 1,000 points today shows that there is a huge scope to take a number of measures. Investor confidence is important for fresh investments to come in, to spur growth, which is the biggest challenge now.
This will have a huge impact on job creation and livelihood options for our youth. Thank you.
Sundargarh ଜିଲ୍ଲା ବଣାଇ ଆରଡିଡି ବହୁମୁଖୀ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି ଖଣ୍ଡାଧାର ମହୋତ୍ସବ। ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରାଯାଇଛି। କଳା ଏବଂ ସଂସ୍କୃତିକୁ ବଞ୍ଚାଇବାକୁ ଏହି ମହୋତ୍ସବ ଏକ ନିଆରା ପ୍ରୟାସ। ଉଦ୍ଘାଟନୀ ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ। ସମସରେ ଆସି ଗାଁ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।